ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ସକାଳୁ ଗାଧା ପାଧା ସାରିକି, ସବୁ କାମ ସାରିକି ଯାଇଥିଲୁ ସମସ୍ତେ, ମାନେ ବାପା, ଛୁଆ, ମା ତିନି ଜଣ ଯାକ ଯାଇଥିଲୁ, ମାଛ ଧରିକି ଆସିଲୁ। ଆଉ ଏବେ ମାଛ ଭଜା ଭଜି କରିକି ତରକାରୀ ବି ସାରିଲେଣି। ଆଉ ସନ୍ଧ୍ୟାରେ ଆଜି ଗୋଟେ ଭୋଜି ଅଛି, ଗୋଟେ ଛୋଟ ଛୁଆର ଏକୋଇଶିଆ ଭୋଜି, ସନ୍ଧ୍ୟାବେଳେ ଯିବା। ଆଉ ଆଜି ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, କିଛି କିଛି ସଜଡ଼ା ସଜଡ଼ି ହେଇଛି। ଆଉ ଏପଟ ଥାକଟା ଦେଖନ୍ତୁ, ଏମିତି ସଜାଡ଼ିଛି। ଆଉ ଯେବେ ଭଲସେ ସଜାଡ଼ି ଦେବି, ସେବେ ଗୋଟେ ବ୍ଲଗ୍ ଆସିବ। ଆଉ ଏବେ ବାପା ଝିଅ ଯାଉଛନ୍ତି ଛାତ ଉପରକୁ ବୁଲିବା ପାଇଁ। ଆଉ ଏବେ ଏମିତି ଘର ମାନେ ଅଳ୍ପ ଅଳ୍ପ କିଛି ସଜଡ଼ା ହେଇଛି, ସଜଡ଼ା ହେଇସାରିଲେ ଭଲସେ ହେଲେ ଦେଖେଇବି। ଆହୁରି କେତେ ସାରା ଜିନିଷ ଏମିତି ପଡ଼ିଛି। ସାଙ୍ଗମାନେ, ଖାଇବାରେ ମାଛ ତରକାରୀ ହେଇଥିଲା ଆଉ ମାଛ ଛେଚା ହେଇଥିଲା। ଝିଅ ମୋବାଇଲ ଦେଖୁଛି। ତା ବାବା ଖାଇସାରିକି ଏବେ ଡ୍ୟୁଟି ବାହାରିଲେ। ସାଙ୍ଗମାନେ, ସିଏ ଏବେ ଡ୍ୟୁଟି ବାହାରି ଗଲେ। ଚାଲନ୍ତୁ ବାଲକୁନିରେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏବେ ସେ ଗଲେ ଡ୍ୟୁଟି। ଆଉ ସିଏ ଭାବିଲେ କି ମୁଁ ବାଲକୁନିରେ ନାହିଁ ବୋଲି, ସେଥିପାଇଁ ଅନେଇଲେନି, କିନ୍ତୁ ସବୁଦିନ ଅନେଇକି ଯାଆନ୍ତି। ସାଙ୍ଗମାନେ, ଏବେ ଆମେ ମା ଝିଅ ରେଡ଼ି ହେଇକି ବସିଛୁ। ତା ବାବା ଆସିଲେ ଯିବା ଏକୋଇଶିଆକୁ ପୁଅର। ଆଉ ପୁଅ ପାଇଁ ଡ୍ରେସ୍ ଆସିକି ଥୁଆ ହେଇଛି, ପୁରା କ୍ୟୁଟ୍ ଡ୍ରେସ୍ଟା। ଆଉ ଯିବା, ଆଉ ବାଟରୁ କ'ଣ ଜିନିଷ କିଣା ହେଇକି ଯିବ। କୁନି ବେବିକି ଦେଖିବାକୁ ଯିବୁ? ଧରିବୁ ଧରିବୁ? ଟିକେ ଠିଆ ହେଇଗଲୁ ମା, ଦେଖିବି। ଏଥିରେ ପଇସା ଅଛି ନା ନାଇଁ? ନାଇଁ, ବାବାକୁ କହିବ ପଇସା ଦିଅ, ମୁଁ ପକେଇବି, ହେଲା। ଆଉ ଏତେ ରାତି ହେଲାଣି, ଆଉ କ'ଣ ପାଇଁ ଯିବା ଯେ? 9ଟା ରାତି ହେଲାଣି।
ଭୋଜି କ'ଣ ସରିଗଲା? ଭୋଜି ଆଭେଲେବୁଲ।
ହଁ। ଏତେ ଝାଳ ନା ପାଣି ଓଦା ହେଇଯାଇଛ କି? ଆ ବର୍ଷା ହେଉଛି, ଆଉ କେମିତି ଯିବା ଆମ ବର୍ଷାରେ?
ମମି, ଏପଟକୁ ଦେଖ।
ଏପଟକୁ କ'ଣ ପାଇଁ ଯେ?
ଦେଖ।
ସାଙ୍ଗମାନେ, ଏବେ ଆମେ ଭୋଜି ଖାଇ ଚାଲିଲୁ, ଏକୋଇଶିଆ ଭୋଜି ଖାଇ। ଆଉ ଚାଲନ୍ତୁ, ସେଠି ପହଞ୍ଚିକି ମୁଁ ଦେଖାଉଛି। ରହ ବାବା ଆସନ୍ତୁ, ରହ। ଏଇଠି। ସିଏ ରଖିଛି ତ, କହୁଛି ମୁଁ ଦେବି ଏଇଟା କୁନି ବେବି। ହଉ ଦେ ଦେ।
ତା ପର୍ସରୁ ବାହାର କରିକି ପଇସା ଦେଲେ।
ତା ପର୍ସରୁ କାଢ଼ିକି ଆଣିକି। ବଡ଼ ହେଇଯା, ଆମେ ମିଶିକି ଖେଳିବା।
ସାଙ୍ଗମାନେ, ଏବେ ଖିଆପିଆ ସରିଲା। ଏବେ ଆମେ ଘରକୁ ଆସିଲୁ ଖାଇସାରିକି। ଆଉ ତାପରେ ମୁଁ ଭିଡ଼ିଓ ନେଇନଥିଲି।